ଆପଣଙ୍କର ଷଷ୍ଠୀ ଦିନ, ମାନେ ରଥର ପଞ୍ଚମ ଦିନ, ଏଇଟା ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ ହେବ। ଷଷ୍ଠୀ ବା ପଞ୍ଚମ, ରଥର ପଞ୍ଚମ ଦିନ ଏବଂ ଆମର ଦିନ ହିସାବରେ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ହେରା ପଞ୍ଚମୀ ହେବ। ତାପରେ 9 ଦିନ ରହିବେ ମହାପ୍ରଭୁ ରହିବେ। 9 ଦିନ ରହିଲା ପରେ ଆପଣଙ୍କର ଦଶମୀ ଦିନ ଆପଣଙ୍କର ଆସିବେ, ରିଟର୍ଣ୍ଣ ଆସିବେ। ଆପଣଙ୍କର ବାହୁଡ଼ା ହେବ ଦଶମୀରେ, ଏକାଦଶୀ ଦିନ ସୁନାବେଶ ହେବ। ତେଣୁ ସାଧାରଣତଃ ମନେ ରଖିବେ, 30 ଦିନରେ 3 ଦିନ ପ୍ରଭୁ ମାନବ ଦେହ ଲୀଳା କରନ୍ତି। ହଉ, ଯଦି ନ ଆସିପାରୁଛନ୍ତି, ଯେକୌଣସି ଜାଗାରେ ବସିଛନ୍ତି, ପ୍ରଭୁଙ୍କୁ ଭାବରେ ମନ ଖୋଲିକି ଭଜନ କରନ୍ତୁ। ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷା ମାମ୍, ମହାବାହୁ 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 ତ୍ରାହି ମାମ୍, ମହାବାହୁ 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 ରକ୍ଷା ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ରକ୍ଷା ମାମ୍, ମହାବାହୁ ତ୍ରାହି ମାମ୍, ମହାବାହୁ ରକ୍ଷା ମାମ୍। ଆପଣ ଯେମିତି ଜଗନ୍ନାଥକୁ ଯେଉଁ ଯେମିତି ଭାବରେ ଆସିବ, ଆପଣ ଡାକନ୍ତୁ ଯେକୌଣସି ଜାଗାରେ, ମହାପ୍ରଭୁଙ୍କର ନିଶ୍ଚିତ କରୁଣା ଲାଭ କରିବେ। ୟସ୍ୟ ସ୍ମରଣେ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ମହାପ୍ରଭୁଙ୍କର ନାମକୁ ଯେକୌଣସି ସମୟରେ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ କେବଳ ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ନିଶ୍ଚିନ୍ତ ଆପଣ ପ୍ରଭୁଙ୍କର କରୁଣା ଲାଭ ପାଇବେ। ଆହେ ମୋ କଳା ସାନ୍ତ, କେମିତି ରହିଛ କହିବ ସତ ହେ, ମନ ହୁଏ ମୋର ହନ୍ତ ସନ୍ତ ମଣିମା ହେ। ଆହେ ମୋ କଳା ସାନ୍ତ, କେମିତି ରହିଛ କହିବ ସତ ହେ, ମୋର ମନ ହୁଏ ହନ୍ତ ସନ୍ତ ମଣିମା ହେ। ମହଦଧିରେ ଆସିଲ ନୀଳାଚଳେ ଲୀଳା ଲଗାଇ ଦେଲ ହେ, ନିମ୍ବରୁ ଦାରୁ ବ୍ରହ୍ମ ସାଜିଲ ମଣିମା ହେ। ବଳାଇଲ ତୁମ ମନ ଖାଲି ଦେହେ ତୁମେ କରିଲ ସ୍ନାନ ହେ, ନ ଜାଣ କି ଥଣ୍ଡା ପାଣି ଗୁଣ ମଣିମା ହେ। ଭ୍ରାତା ଭଗ୍ନୀ ସୁଦର୍ଶନ ବଡ଼ ଦାଣ୍ଡ କୁଟି କଲ ଗମନ ହେ, ମା ଲକ୍ଷ୍ମୀ ବିନା ଲାଗେ ସୁନା ମଣିମା ହେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବାବା, କାଲି ରଥଯାତ୍ରା, ଆପଣ ଯାଉଛନ୍ତି ପୁରୀ ନା ଯାଉନାହାନ୍ତି?
ନିଶ୍ଚିନ୍ତ ଯିବି ମହାପ୍ରଭୁଙ୍କ ପାଖକୁ, ମାନବ ଦେହର ଲୀଳା ଦେଖିବା ପାଇଁ ନିଶ୍ଚିନ୍ତ ଯିବି।
ତ ରଥଯାତ୍ରା ହୁଏ, ତ ରଥ କାଠ କେବେ ଅନୁକୂଳ ହୁଏ ଆଉ କେବେ ଗଛ କଟା ହୁଏ, ଏଇଟା ଟିକେ ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ।
ସାଧାରଣତଃ ମୁଁ ଯେତିକି ଜାଣିଛି ଆଜ୍ଞା, ସେତିକି ମୁଁ କୁହେ, ଯେମିତିକି କୌଣସି ଜାଗାରେ ଲେଖା ହେଇଥାଏ କି ପଢ଼ା ହେଇଥାଏ କି ଗୁରୁମାନଙ୍କଠୁ ଶୁଣି। ଶ୍ରୀ ପଞ୍ଚମୀରେ କାଠ କଟାଯାଏ। ଶ୍ରୀ ପଞ୍ଚମୀରେ କଟା ସରିଲା ପରେ ଆପଣଙ୍କର ଆସିବ ରାମନବମୀ, ଶ୍ରୀରାମ ନବମୀ। ଶ୍ରୀ ରାମନବମୀରେ ପଟା ଚିରାଯାଏ, ପଟା ହୁଏ। ଯେତେବେଳେ ଅକ୍ଷୟ ତୃତୀୟା ଆସେ, ସେ ସମୟରେ ରଥ ଅନୁକୂଳ ହୁଏ। ଆଉ ନେତ୍ର ଉତ୍ସବ ଆପଣ ଦେଖିବେ, ରଥଯାତ୍ରାର ଜଷ୍ଟ ପୂର୍ବ ଦିନ ନେତ୍ର ଉତ୍ସବ ହୁଏ। ନେତ୍ର ଉତ୍ସବ ଦିନ ରଥ ଟଣା ହେଇକି ଆସେ କେଉଁଠିକି? ଆପଣଙ୍କ ସିଂହଦ୍ୱାରକୁ, ବଡ଼ଦାଣ୍ଡକୁ ଆସେ। ଏବଂ ତାପରେ ତ ଆପଣଙ୍କର ରଥ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛଅ ମୂର୍ତ୍ତି ବାହାରିବେ। ଛଅ ମୂର୍ତ୍ତି ଯେତେବେଳେ ବାହାରିବେ, ଆପଣଙ୍କର ଷଷ୍ଠୀ ଦିନ ମାନେ ରଥର ପଞ୍ଚମ ଦିନ, ଏଇଟା ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ ହେବ। ଷଷ୍ଠୀ ବା ପଞ୍ଚମ, ରଥର ପଞ୍ଚମ ଦିନ ଏବଂ ଆମର ଦିନ ହିସାବରେ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ହେରା ପଞ୍ଚମୀ ହେବ। ତାପରେ 9 ଦିନ ରହିବେ ମହାପ୍ରଭୁ ରହିବେ। 9 ଦିନ ରହିଲା ପରେ ଆପଣଙ୍କର ଦଶମୀ ଦିନ ଆପଣଙ୍କର ଆସିବେ, ରିଟର୍ଣ୍ଣ ଆସିବେ। ଆପଣଙ୍କର ବାହୁଡ଼ା ହେବ ଦଶମୀରେ, ଏକାଦଶୀ ଦିନ ସୁନାବେଶ ହେବ। ତେଣୁ ସାଧାରଣତଃ ମନେ ରଖିବେ, 30 ଦିନରେ 3 ଦିନ ପ୍ରଭୁ ମାନବ ଦେହ ଲୀଳା କରନ୍ତି। ହେଉଛି ସ୍ନାନ ପୂର୍ଣ୍ଣିମା ଆଉ ଏଇ ରଥଯାତ୍ରା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଏ ଯେଉଁଟା ନନ୍ଦ ରଥଯାତ୍ରା, ଆଉ ରଥଯାତ୍ରା, ଆଉ ଗୋଟେ ରହୁଛି ଦୋଳ ଗୋବିନ୍ଦ। ଏଇ 3 ଦିନ ପ୍ରଭୁ ମାନବ ଦେହରେ ଲୀଳା କରନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ବିଶ୍ୱବାସୀଙ୍କୁ ଅନୁରୋଧ କରିବି, ଆପଣ ଏତିକି ମନେ ରଖିବେ, ମହାପ୍ରଭୁଙ୍କୁ ଆପଣ କୌଣସି ଭୋଗ, କୌଣସି ଅଳଙ୍କାର, କୌଣସି ବିଳାସ ବ୍ୟସନ ଏଥିରେ ପାଇବା ପାଇଁ କେବେ ଚେଷ୍ଟା କରନ୍ତୁନି। ସେ ହେଉଛନ୍ତି ମାୟାଧର। କେବଳ ଆପଣ ଭାବରେ ଯିବେ। ଆଉ ଯଦି ନ ଆସିପାରୁଛନ୍ତି, ଯେକୌଣସି ଜାଗାରେ ବସିଛନ୍ତି, ପ୍ରଭୁଙ୍କୁ ଭାବରେ ମନ ଖୋଲିକି ଭଜନ କରନ୍ତୁ। ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷା ମାମ୍, ମହାବାହୁ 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 ତ୍ରାହି ମାମ୍, ମହାବାହୁ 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 ରକ୍ଷା ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ରକ୍ଷା ମାମ୍, ମହାବାହୁ ତ୍ରାହି ମାମ୍, ମହାବାହୁ ରକ୍ଷା ମାମ୍। ଆପଣ ଯେମିତି ଜଗନ୍ନାଥକୁ ଯେଉଁ ଯେମିତି ଭାବରେ ଆସିବ, ଆପଣ ଡାକନ୍ତୁ, ଯେକୌଣସି ଜାଗାରେ ମହାପ୍ରଭୁଙ୍କର ନିଶ୍ଚିତ କରୁଣା ଲାଭ କରିବେ।
ଆପଣ ତାହେଲେ ରଥ ଟାଣିବା ପାଇଁ କାଲି ଯାଉଛନ୍ତି ପୁରୀ?
ରଥ ଯିବି।
ତ ଆପଣଙ୍କୁ ଯେଉଁ ଭକ୍ତମାନେ ଦେଖୁଛନ୍ତି କି ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଚାହିଁବୁ ଆମ ମାଧ୍ୟମରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମାଲେଖ, ହର ହର ମହାଦେବ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳାଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତଂ ଚକ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ସେବଂ ଦେବନାଂ ସରମେ ସଂଶୋଧନଂ ପରିପୃତଂ ବ୍ରହ୍ମଦାରୁ ସ୍ମରାମି। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ରାୟ ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେନ୍ନମ ନମ। ଜଗଦାନନ୍ଦ ବନ୍ଦାୟ ପ୍ରଣତାର୍ଥରାୟ ଚ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ରାୟ ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେନ୍ନମ ନମ। ଜଗଦାନନ୍ଦ ବନ୍ଦାୟ ପ୍ରାଣତାର୍ଥେ ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେନ୍ନମ ନମ। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ମନ ସଞ୍ଚୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟଂ ଦୁଃଖଂ କଥ ପ୍ରଭୁ। ଯତ୍ୱାରା ଦ୍ରୌପଦୀ ତ୍ରାତ ଯତ୍ୱାରା ଗଜମାକ୍ଷଣେ ମାୟର୍ତେ କରୁଣାମୂର୍ତ୍ତେ ସତ୍ୱର ଜଗତ ହରେ। ୟସ୍ୟ ସ୍ମରଣେ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ମହାପ୍ରଭୁଙ୍କର ନାମକୁ ଯେକୌଣସି ସମୟରେ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ କେବଳ ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ନିଶ୍ଚିନ୍ତ ଆପଣ ପ୍ରଭୁଙ୍କର କରୁଣା ଲାଭ ପାଇବେ। ମୋର ଅଗଣିତ ବିଭୁମଣ୍ଡଳର ସମସ୍ତ ଭକ୍ତ ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ପାଇଁ ମହାପ୍ରଭୁଙ୍କ ପାଖରେ ମୁଁ ନିଶ୍ଚିନ୍ତ ପ୍ରାର୍ଥନା କରିବି ଏତିକି ଯେ ପ୍ରଭୁ, ଆପଣ ଯେମିତି ଭାଇ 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 ଭଉଣୀ ହେଇ ମନ୍ଦିର ଭିତରେ ରହୁଛନ୍ତି, ଏ ବିଭୁମଣ୍ଡଳର ସମସ୍ତେ ସେମିତି ଏତିକି କର ପ୍ରଭୁ, ଖାଲି ଭାଇ ଭାଇ ମିଶିକି ରୁହନ୍ତୁ, I ଭାଇ ଭଉଣୀ ମିଶିକି ରୁହନ୍ତୁ, ଏତିକି କାମନା କରିବି। ଆଉ ଏତିକି କହିବି ପ୍ରଭୁ, ସବୁବେଳେ ପାଇଁ ଜୀବ ପ୍ରତି ଦୟା ରଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଏ ବିଭୁମଣ୍ଡଳର ସଦସ୍ୟଙ୍କ ହୃଦୟରେ ଟିକେନାକୁ ଜାଗା ଦେବେ। ଜୟ ଶ୍ରୀ ଜଗନ୍ନାଥ।